ଆସିଗଲା ଉତ୍ତରକାଶୀ। କିଛି ନାହିଁ ୟା ଭିତରେ, ପୁରା କ୍ଲିନ୍ ଅଛି ଏଗୁଡ଼ା।
ମୋ ପାଇଁ କିଛି କିନି, ମୋ ପାଇଁ କାଗଜ ଦେଲା ମତେ।
କ'ଣ ଦେଇ ପୁରା ବର୍ଷାରେ କୁଆ ପଥର ସବୁ ପଡୁଛି। ପିଙ୍କି ପିଙ୍କି ଉପରେ ବଢ଼ିଆ ବଢ଼ିଆ ଫଟୋ ଫଟୋ ସବୁ ଉଠୁଛନ୍ତି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ଆମେ ପୁରା ରେଡ଼ି, ସବୁ ଶେଷ, ପ୍ୟାକିଂ ସବୁ ସରିଲା, ଗାଧୁଆ ପାଧୁଆ ସବୁ ଶେଷ। ଭୋର ଭୋର ହେଇଗଲାଣି। ଭୋର ଭୋର ବୋଲି ଆଜି ଟିକେ ଲେଟ୍ରେ ଉଠା ହେଲା। କାଲି ତ ଚାଲା ବହୁତ ଲେଟ୍ ହେଇଥିଲା। ବବୁଲ ଏଠି ରୁମ୍ ଚାବି ପକାଉଛି। ଆମେ ଯାଉଛନ୍ତି ତଳକୁ ଖାଇବା ପାଇଁ। ହଁ ନାଇଁ, ତଳେ କ'ଣ ସବୁ ହେଇଛି ବ୍ରେକଫାଷ୍ଟରେ ଖାଇଦେବା। ଖାଇଦେବା। ଏ ଆସିକି ପୁଣି ଯାହା ଟିକେ ଟିକେ ପ୍ୟାକିଂ ଅଛି, ପ୍ୟାକିଂ ସାରି ଦେଇଛି। ଯିବା ଆଉ।
सब्जी नहीं, सब्जी सब्जी।
ଆମର ପୁରା ପ୍ୟାକ୍ କରି ରେଡ଼ି କରୁଛି ଖାଦ୍ୟ। ବବୁଲୁ, ଭଲ ଅଛି ତୋର। କାଲି ଆମେ ଆଉ ଆସିନଥିଲୁ ଉପରକୁ, ଛାତ ଉପରକୁ। ଆଜି ଛାତ ଉପରକୁ ଆସିକି ଟିକେ ଏମିତି ବୁଲାବୁଲି କଲା ବେଳକୁ ଦେଖିଲା ବେଳକୁ ସେ ଯେଉଁ ବରଫ ପାହାଡ଼ ତମକୁ ଦେଖାଉଥିଲି କାଲି, ସେଇ ସବୁ ବର୍ତ୍ତମାନ ଏଇଠି ଦେଖାଯାଉଛି। ଆମ ଏଇ ଯେଉଁ ହୋଟେଲରେ ଅଛୁ, ସେଇ ହୋଟେଲ ଛାତ ଉପରୁ ସବୁ ଦେଖାଯାଉଛି। ହେଲା ସେ ବରଫ ପାହାଡ଼ କାଲି ଆମେ ଗଲା ବାଟରେ ସବୁ ଦେଖିଥିଲୁ, ଆଜି ବି ଏଇଠି ଦେଖାଯାଉଛି ଆମ ହୋଟେଲ ପାଖରେ। ଆମେ କାଲି ଏଇ ସେଇ ପାହାଡ଼ ପାଖାପାଖି, ସେ ଉପର ପାହାଡ଼ ପାଖାପାଖି ଯାଇଥିଲୁ ମାଆଙ୍କ ପାଖକୁ। ଆଜି ହୋଟେଲରୁ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କରିକି ଏପଟ ସାଇଡ଼୍ ଏଇପଟ ସାଇଡ଼୍ ଭିତରୁ ଗୋଟେ ଯିବୁ ପାହାଡ଼ରେ। କିଙ୍ଗ ପୁରା ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ଧରିଦେଲୁ ଆମେ। ବର୍ତ୍ତମାନ ଏଠୁ ରୁମ୍ ଭିତରୁ ବାହାରୁଛୁ, ସେଟେ ବାହାରକୁ ଯାଇ ଚେକ୍ ଆଉଟ୍ କରିବୁ। ଏ ରେଡ଼ି ତ ସବୁ? ଆଉ କିଛି ନାହିଁ ତ? ହଉ, ଠିକ୍ ଅଛି, ଆସ, चलो।
नहीं बना।
नहीं नहीं, आज सही सब्जी था, अच्छा लगा हमको। ଯିବା। ଗାଡ଼ି କୋଉଠି ବାଉଲ? ଆରେ ଗାଡ଼ିରେ ସାମାନ ଲୋଡ଼ କରିଦେବା। ଉତ୍ତରକାଶୀ ପାଇଁ ବାହାରି ପଡ଼ିଲାଣୁ ଗାଡ଼ିରେ। ଇଏ ରହିଲା କିଛି ଦୃଶ୍ୟ, ଏମିତି ରହୁଛି ଜଙ୍ଗଲ। ଏପଟେ ଜଙ୍ଗଲରେ
क्योंकि कोई सीट में आ रहा था, इधर का लोकल से ना, वो आएंगे। दिखता है, दाएं तरफ दिखता है।
ଗୋଟେ ବାଟରେ ଭ୍ୟୁ ପଏଣ୍ଟ ମିଳିଲା। ଏ ଭ୍ୟୁ ଚାରିଆଡ଼େ ଦୃଶ୍ୟ ଟିକେ ଉପଭୋଗ କରିବା ପାଇଁ ରହିଯାଇଛୁ। ଆମେ କ'ଣ, ସମସ୍ତେ ପ୍ରାୟ ଅଛନ୍ତି ଏଠି, ସବୁ ଲୋକ ଏଠି ଅଛନ୍ତି। ଏ ଉପରେ ବଢ଼ିଆ ବଢ଼ିଆ ଫଟୋ ଫଟୋ ସବୁ ଉଠୁଛନ୍ତି। ଗଛ ଭଲସେ ଲୋକ ଅଛନ୍ତି। କେତେ ସୁନ୍ଦର ଲାଗୁଛି ଜାଗାଟା। ପଡ଼ିଯିବ ଫୋନ।
ବୁଝିପାରିଲି।
ଟ୍ରାଭେଲ୍ସ।
କୋଉ ଟ୍ରାଭେଲ୍ସରେ ଆପଣ ଆସିଛନ୍ତି?
ବୁକିଂ ପୁରୀରେ ବୁକିଂ କରିଥିଲି ଗୋଟେ।
ସ୍ନେହ ଟ୍ରାଭେଲ୍ସ।
ହରିଦ୍ୱାରରୁ ବୁକିଂ।
ସ୍ନେହ ଟ୍ରାଭେଲ୍ସ ଗୋଟେ ବୁକିଂ କରିଥିଲେ। ଆପଣଙ୍କର?
କିଙ୍ଗ।
ଏଇ ଯୋଉ ଏଇଟା ନାଇଁ।
ଆମ ଓଡ଼ିଆ ଲୋକ ମିଳିଗଲେ ଏଠି, ବଢ଼ିଆ ଲାଗିଲା ଏଠି ଦେଖିବା ପାଇଁ, କଥା ହେବା ପାଇଁ ମସ୍ତ। ସେ ବି ଆମର ସାଙ୍ଗରେ ଆଉ ଗୋଟେ ଇଏରେ କରିଛନ୍ତି, ଟ୍ରିପ୍ କରିଛନ୍ତି। ଆମେ ତାଙ୍କୁ ଗଙ୍ଗୋତ୍ରୀରେ ଦେଖିଥିଲୁ, ପୁଣି ଆଜି ଏଇନେ ଏଠି ଦେଖୁଛୁ। ହରି ଏଠି ରହିଲୁ ଗୋଟେ ଜାଗାରେ, କାକୁଡ଼ି ଫାକୁଡ଼ି, କାକୁଡ଼ି ଟିକେ ଖାଇବା। ଏଠି ଅଛି କାକୁଡ଼ି, କାକୁଡ଼ି ଖାଇବା ଟିକେ। ହଁ, କେସେ ଏଠି କଟା ହେଉଛି କାକୁଡ଼ି, କଟା ହେଲାଣି, ଖିଆ ହବ। ଗାଡ଼ିରେ ସେମାନେ ବସନ୍ତି, ଉଠୁନା ବାହାରୁନାହାନ୍ତି।
ଟିକେ କାକୁଡ଼ି ଖିଆ ହବ। ଆଇଛି ବବୁଲକୁ ଦେବାକୁ, ବବୁଲ ଗାଡ଼ି ଭିତରୁ ଓହ୍ଲଉନି, ଖରା ହଉଛି ତ ବହୁତ ଜୋରେ, ଗୋଡ଼ ହାତ କଳା ପଡ଼ିଯିବ। ଦୁଇଟା ଲେମ୍ବୁ ପାଣି ଗଲା, ଦୁଇଟା ଲେମ୍ବୁ ପାଣି ଆସିଲା। ଏ ସରୋଜ,
ପିଙ୍କି ପିଙ୍କି।
ଚକୋଲେଟ୍ ଚାଲିଛି, କମଳା ଚକୋଲେଟ୍ ଖିଆ ହବ। ହଁ, 10 ଟଙ୍କା ଲୋଟି, 10 ଟଙ୍କା ଲୋଟି।
କେଟା କେଟା କେଟା?
ହଁ,
10।
ଏଇଟା ଧରି କଣ ହବ?
ଜରି ଭିତରେ ପୁରେଇକି ଦେ।
କେମିତି ରଖୁଛୁ ସେଟା? କେତେ ନେବୁ କୋଉଥିରେ?
ଏଇ ବସରେ
ହଁ, ପର୍ସ ଗୋଟେ ଟିକେ ନେବ, ମତେ ଗୋଟେ ଦେ ତ। କମଳା ଚକୋଲେଟ୍ ପିଲା ଯୋଉଟା ଖିଆ ତ ସେଇ ଚକୋଲେଟ୍ ମିଳୁଛି।
ଏଇଠି ପାଣି ତ କେତେ ଟଙ୍କା ପଚାରିଲ? ପାଣି भाई, पानी बोतल कितना का है?
ଏ ରଖ, 25 ନେବୁ?
25। 5 ଟଙ୍କା ଦରକାର ନେଇ ନେଇଯା ଗୋଟେ।
ଗୋଟେ
ଏକ ले ले। 25 ଅଛି ପଇସା।
ନାଇଁ, ତା ନାହିଁ ଯେ ଥିବ, କିନ୍ତୁ ଆର ଖୋଜିଲେ ମିଳିବ ଯେ।
ବସ୍ ପୁରା ରସ୍
ଲେଖା ହେଇଛି ବାରକୋଟ ଗଙ୍ଗୋତ୍ରୀ।
କୋଉଠି ଏଇଥିରେ
ଲାଇନ୍ ବସ୍।
ଏଇଟା ଅଛି ଜାଗା ନ୍ୟାଚୁରାଲ ପଲ୍ୟୁସନ ଫ୍ରି ଜାଗା ଗୁରାକ ଇଏ। କେତେ ଅସୁବିଧାରେ ଯାଉଛି ସେ ଗାଡ଼ି ଦେଖ ବୁଲିକି। ଓ ରାସ୍ତା ଭଲ ନାହିଁ ବୋଲି ଖାଲ ରାସ୍ତା ଏ ଜାଗାରେ ବଡ଼ ଖାଲ ଏଠି ଅଛି। धीरे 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 पीछे ढुकेगा। हाँ ठीक है, ଚଲୋ। ଏଠି ଆଉ ଗୋଟେ ଜାଗାରେ ରହିଲୁ। ଏଠୁ ଗୋଟେ ଶିବଙ୍କ ମନ୍ଦିର ଅଛି, ଦେଖିବ। ଏଇଠି ବା ଲାଇନ୍ ଲାଗିଛି ଖରାରେ, ଏଇ ଭିତରକୁ ଆମେ ଯିବାର ଅଛି। ମାର୍କେଟ ଏ ଝାଉଁ ଫଳ ବିକୁଛନ୍ତି ସବୁ ଗାଡ଼ିକି। ଆମେ ଆକୁ ଦାରିଙ୍ଗବାଡ଼ିରେ ସବୁ ଦେଖିଥିଲୁ। आप लोग गए थे ना, थोड़ा सा दिखा लो किस तरह है।
ये देखो।
शिवलिंग है।
हाँ, यही है अभी पत्थर वाला।
पत्थर वाला। वहाँ पे स्पेशल क्या है?
ये देखो, ये देखो, ये वही गंगा का पानी गिरता है ये पूरा ऊपर से।
वो है शिवलिंग,
शिवलिंग है, शिवलिंग दिखा ना।
ये देखो, ये पूरा है वीडियो। पूरा 15-15 जन जाएगा, पूरा पत्थर का शिवलिंग है।
यही यही
पत्थर का शिवलिंग।
हाँ, फिर वो ऊपर समझाएगा।
अभी 9 बजे गए थे, अभी निकले।
9 बजे गए, अभी 1 बजे निकले। बहुत बहुत ट्रैफिक है।
4 घंटा।
इसके ऊपर जाने का, वो जो दूसरा जा रहे हैं ना, उसके ऊपर जाने का पूरा जेट टाइप है, पूरा 2 किलोमीटर का है पूरा।
हाँ बहुत। तो फिर हम निकल रहे हैं इधर से।
2 घंटा तो ऐसे खड़ा ही रहना पड़ेगा आपको, 2 घंटा ऐसे खड़ा ही रहना पड़ेगा।
ओम नमः शिवाय।
ठीक है।
ये पूरा इधर से गंगा का पानी निकलता है पूरा।
अच्छी है।
ये रहा, ये शिवलिंग है। ये पानी निकलता है इसमें से बोतल।
ତୋ ଉପରେ ଡିପେଣ୍ଡ କରେ, ତୋ ଉପରେ ଡିପେଣ୍ଡ କରେ।
ये पानी ऊपर से डायरेक्ट नीचे भी आता है, वो पाइप लगा है ना, पूरा ठंडा।
हाँ,
बोतल में भरोगे ना तो इधर ऊपर वो फ्रिज में से निकालोगे ना, ऐसा हो जाएगा बोतल। देख लो एक बार पानी भर के।
पीने पीने का जैसा है।
हाँ, पानी पीने का है। एक बार भर के देख लो आप, फिर चेक कर लो खाली बोतल में।
हाँ ठीक है,
हाँ, तुरंत वो फ्रिज में से निकालेंगे ना, वैसे ही ठंडा हो जाएगा, इतना ठंडा पानी है।
ପୁରା ଲମ୍ବା ଲାଇନ୍ ଏଠି ଲାଗିଛି। ବାବୁଲ ଆମର ଏଠି ପାଣି ପୁରଉଛି, ପୁରା ଥଣ୍ଡା ପାଣି, ପୁରା ଆଇସ୍ ଭଳିଆ କହୁଛନ୍ତି ପାଣି। ଫ୍ରିଜରୁ ବାହାରିଲେ ଯେଉଁ ଭଳିଆ ପାଣି ଲାଗିବ ସେଇ ପାଣି। ଦେଖାଯାଉ, ସେ ଆଣିକି ଆସିଲେ କହିବ ଏଇଟା କେଉଁ ପାଣି, କେମିତି ପାଣି, ଥଣ୍ଡା କି ଗରମ। କେମିତି ଲାଗୁଛି ଥଣ୍ଡା ପାଣିଟି ସତରେ?
ठंडा पानी, Cooling water.
Cooling water.
Yes.
ପାଣିଟା ଆସିଲା ହାରି, ଭଲ ପାଣି ଲୋଡ଼ କରିଦେଲୁ ଏଇଠୁ। ବବୁଲ ଲୋଡ଼ କରିଦେଲା, କିଛି ନାହିଁ ୟା ଭିତରେ, ପୁରା କ୍ଲିନ୍ ଅଛି ଏଇଥିରେ। ଆସିଲୁ
4 घंटा कुछ का 4 घंटा।
ଏଠୁ,
अभी गए थे एक
ଆସିଲୁ, ଗାଡ଼ିରେ ବସି ପଡ଼ିବା, ପଳେଇବା ଏବେ। ଚଲ। ଆମ ଖାଦ୍ୟ ପଳେଇଗଲା, ଖାଇବୁ।
ଭାଇ କଥା।
ଖାଇବାକୁ ରହିକି ତ ବୋଧେ
ଆଉ ମୁଁ ଖାଇସାରିଲେ ମୁଁ ହୋଟେଲ ନେପାଳରେ।
ଏବେ ଯୋଉ ଯାଇଥିଲି, ରିଟର୍ନ ଯାଇଲି।
ହଁ, କି ରୋଡ଼ କି ରହିଛି, ମୁଣ୍ଡ ଖରାପ ରୋଡ଼।
କଚି କଚି ଗଲି ବାପା ବକା ବକି ନା ଗାଳି ଦେଲା।
ଖାଇକି ଆଇଲୁ ନା ସାଙ୍ଗେ ସାଙ୍ଗେ। ଏଇଥିପାଇଁ ମୁଁ ମନା କରୁଥିଲି, ସାଙ୍ଗେ ସାଙ୍ଗେ ଖାଇକି ଆସିକି ଟିକେ ବସିଥାନ୍ତେ। ପାହାଡ଼ ଉପରେ ଘର ସବୁ ପାହାଡ଼ ଦେହରେ ଏମିତି। ବର୍ଷା ଟୋପା ଟୋପା ପଇଲାଣି, ବଡ଼ ବଡ଼ ଟୋପା ବର୍ଷା ପଇଲାଣି। ମାନେ ସବୁ ପ୍ରକାର ଜିନିଷ ମିଳିଯାଉଛି। ଖରା ହେଉଛି, ବର୍ଷା ହେଉଛି, ଶୀତ ବି ହେଉଛି, ସବୁ ହେଉଛି ଏପଟେ। ଆଉ ଏଠି ଭାଗୀରଥି,
ଟ୍ରେନ୍ ଯିବା କିରେ?
ଟ୍ରେନ୍ ଆସୁଛି
ଭାଗୀରଥି ନଦୀ।
ସେଇଠି ତ ଯାଉଛି।
ଟ୍ରେନ୍ ନା ବିଶ୍ୱାସ
ବିଶାଲ।
ଗାଡ଼ିରୁ ଓହ୍ଲେଇକି ଟ୍ରେନ୍ ସବୁ ଯାଉଛି। ଓହୋ, ଟ୍ରେନ୍ ସେତିକୁ ପଳେଇଲୁ। କ'ଣ ସପିଂ ହବ, ବାବୁଲର କ'ଣ ଜ୍ୟାକେଟ୍ ଫ୍ୟାକେଟ୍ କିଣା ହବ କହୁଥିଲା, ଏଇଠି ଦେଖା ହବ।
ପଛରେ କ'ଣ ଲେଖା ଏଇଟା?
ଲେଖା ଜାଣିପାରୁନ, କହୁଛି ରହ। ସରିଲା।
ୟେସ୍।
ୟେସ୍, ଦେଖେ, ୟେସ୍, ଚલો, let's go. Babul, ତମ କ'ଣ କହିଲ? ଏଇ 25 ରଖିଲ ହେଲା ବିଲ୍।
ମୁଁ ଏଇ ଲାଷ୍ଟ ମତେ ଏଇ ଦେଲା, ମତେ ମୋ ପାଇଁ କିଛି କିଣିନି, ମୋ ପାଇଁ କାଗଜ ଦେଲା ମତେ।
କ'ଣ ଦେଇଛି ତୋ ପାଇଁ?
ଏଇ ବିଲଟା ଏଇଟା
ତୋ ପାଇଁ କିଛି କିଣିଲେନି? ଆଉ ସେଇଟା ଦେଇଛି। ହଁ, ସେଇଆକୁ ନେଇ ମନ ଖୁସି କରିଦେ। ଆଉ କି ବର୍ଷା ହେଇକିରେ ଏଠି, ମୁଣ୍ଡ ଖରାପ ବର୍ଷା ଚାଲିଛି ବର୍ତ୍ତମାନ। ଓହୋ,
ଆରେ ଏଇଟା ରଖିବା କୋଉଠି? ଭିତରେ ରଖିବା ନା?
ଗାଡ଼ିଟା ଓଦା ହେଇଗଲାଣି।
ଆଗକୁ
ଦେଖ ଟିକେ, ଅଛନ୍ତି ଭିତରେ ଅଛନ୍ତି ଟି? ପୁରା ବର୍ଷାରେ କୁଆ ପଥର ସବୁ ପଡୁଛି, କୁଆ ପଥର।
ଆରେ ଇଏ ପଡ଼ିବ, ଓଦା ହବ ସେଟା, ତା ଭିତରେ ଓଦା ହବ। ଗୋଟେ ପଳେଇ ଆଇଲା, ତା ଭିତରେ ଫୋନ ଭିତରେ ଅଛି ବସ। ଫଟୋ ଉଠେ।
ନାଇଁ, ଖୋଳ ତ କିଛି ନାହିଁ। ଆସିଗଲା ଉତ୍ତରକାଶୀ, I love ଉତ୍ତର।
ହେଲା ହେଲା ସରିଲା।
ହଁ, ବର୍ଷା ହେଇଥିବାରୁ ଗାଡ଼ିରୁ ଓହ୍ଲେଇନୁ, ନହେଲେ ଗାଡ଼ିରୁ ଓହ୍ଲେଇଥାନ୍ତୁ, ଭଲ କରିଥାନ୍ତୁ। ଉତ୍ତରକାଶୀ ଟନେଲ ଭିତରେ ଆମେ ଯାଉଛୁ। ବଡ଼ ଟନେଲଟା କିରେ? ହଁ, କେତେ ବଡ଼ ଟନେଲଟା ହେଇଛି। ଟନେଲ ଭିତରୁ ଏଇନା ବାହାରକୁ ବାହାରିବୁ। ଓହୋ, ବାହାର ଦୁନିଆ। ଟେମ୍ପଲ ପାର୍କିଂ ପଳେଇଲୁ, ଗାଡ଼ି ଆମର ଏଠି ପାର୍କ କରାହଉଛି। ଆଉ ଉପରେ କେମିତି ମେଘ ପୁରା ଅଲଗା ଲେବୁଲର ଅଛି। ଗେଟ୍ କୋଉଠି? ଓମ୍ କାଶୀ ବିଶ୍ୱନାଥ ମନ୍ଦିର, ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ। ଛାଡ଼ି ଯାଇଥିଲା, ପୁଣି ବର୍ଷାଟା ଜୋରରେ ପକାଇଲା। ହଁ, ବର୍ଷା ବର୍ଷା ଚାଲିଛି। ଆମେ ଯାଇପାରିଲୁନି ମନ୍ଦିର, ମନ୍ଦିର ରହିଗଲୁ। ଯାଉଥିଲୁ ସେଠି ଲାଇନରେ ଠିଆ ହେଇଥାନ୍ତୁ, ବର୍ଷା ପକେଇଲା ବୋଲି ରହିଗଲୁ ବାହାରେ। ବର୍ଷା ମୁଣ୍ଡ ଖରାପ ବର୍ଷା ବର୍ତ୍ତମାନ ଅନର୍ଗଳ ବର୍ଷା। ବର୍ଷା ଝିପି ଝିପି ପକଉଛି। ଆମେ ଏଇଭଳିଆ ରାସ୍ତା ଦେଇ ଯାଉଛୁ। ଆଉ ଏଇଟା ତଳେ ଅଛି ଭାଗୀରଥି ନଦୀ, ଭାଗୀରଥି ନଦୀ ତଳେ। ଲଲେ ପଳେଇଲୁ।
बाथरूम नहीं है?
ଆରେ
बाथरूम ही है।
कहाँ पे
ଗୋଟେ ରୁମ୍ ଦେଖିବାକୁ ଆସିଲୁ। ଏଇଟା ଅଛି ରୁମ୍,
ये है रूम का अंदर?
ଏଇଟା ଅଛି ରୁମ୍ ଆଉ ଗୋଟେ ଜାଗାର।
कौन सी है?
नहीं, देख लीजिए तो सही जाएगा बोले।
इधर भी है, आ जाओ इधर।
पप्पू सेटा अंदर जाइए।
ये है बाथरूम। अच्छा, गीजर, हाँ गीजर भी है, गीजर है।
ज़्यादा फोर बेड है यार, ये है।
ଭଲ ଅଛି ଏ ରୁମଟା, କେମିତି ଲାଗୁଛି?
Yes, nice room.
ये डबल है।
ଏ ବେଡ଼ଟାକୁ ପଳେଇ ଆଇଲୁ। ଏଇଟା ଚାରିଟିକିଆ ବେଡ଼ ଅଛି, ତିନିଟିକିଆ ବେଡ଼ ଥିଲା।
आने वाले हैं, पहले तो आप ही आए, अभी आने वाले।
ଲାଇଟିଂ ଲାଗିଛି,
हाँ।
ସିଲିଂ। ଆରେ ଇଏ ହେଉଛି ହୋଟେଲର ପଛ ଗେଟ୍ର ରାସ୍ତା, ବର୍ଷା ହେଉଛି, ଆମେ ପୁରା ପାହାଡ଼ ଉପରେ ଆସିକି ଅଛୁ। ତ ବାଦଲ ଆଉ ସେଠି କ'ଣ ଧୂଆଁ ଧୂଆଁ ବାହାରୁଛି। କୋଉ ଲେବୁଲର ବର୍ଷା ହେଉଛି ପୁରା, ଓ ଅଲଗା ଲେବୁଲର ବର୍ଷା। ଚାହା ପଳେଇଲା, ହୋଟେଲକୁ ଆସୁ ଆସୁ welcome ଟି ବସି ପିଉଛୁ। ଏଠି ଗୋଟେ ବାହାରକୁ ଟିକେ ବର୍ତ୍ତମାନ ବାହାରିଲୁ। ବବଲୁ ଲକ୍ କରିଛି।
ଯେମିତି କହିଲା ରେନକୋଟ
ଦେଖିବା ବବଲୁ, ଟାଇମ୍ କେତେ ହେଲାଣି? ଯିବା ଆମେ।
7:05, 7ଟା ହେଲା।
7ଟା ସମାନ, 7ଟା 2-3 ହେଇଗଲାଣି। ବାହାରକୁ ଯିବା। ଆରେ ବାହାରେ କ'ଣ ଦିନ ଅଛି? ଏପଟେ କୋଉ ପଟେ ରାସ୍ତାଟା ଗଲୁ? ଏଇପଟେ ବାହାରେ ଦିନ ଦିନ ଅଛି ତ। ଏ ଆମର ଏତେବେଳକୁ 6ଟାରେ ସନ୍ଧ୍ୟା ହେଇସାରିଲାଣି, ଏଠି ପୁରା ଦିନ। ଓ ମସ୍ତ ଲାଗୁଛି। ସନ୍ଧ୍ୟା 7ଟା ବେଳେ ବି ଏଠି ଲୋକ ବୁଲାବୁଲି ସବୁ କିଛି କରୁଛନ୍ତି। ଆଠୁ ବଡ଼ କ'ଣ ଆଉ ସିଏ ଯେଉଁଗୁଡ଼ାକ ଯେଉଁ ଧଳା ଧଳା ଦେଖାଯାଉଛି ବର୍ଷା ହେବାରୁ ସେଇଟା।
ସେପଟ ପଛପଟ।
ସୂର୍ଯ୍ୟ ଅସ୍ତ ବର୍ତ୍ତମାନ ତାଙ୍କର ଏଇପଟେ ହେଉଛନ୍ତି। ଏଇପଟେ କ'ଣ ତ ସେଇ ତ ସବୁ ସେଇ ପଶ୍ଚିମ ପଟେ ଆଉ କ'ଣ। ଧୀରେ ଧୀରେ, କିନ୍ତୁ 7ଟା ହେଇନି।
7ଟା ଫଟୋ ଆସନ୍ତା।
ହଁ, ଛାତ ଉପରେ ଭଲ ଦେଖାଯାଉଛି। ଏଇଠି 7ଟା ବେଳେ ସୂର୍ଯ୍ୟ ଅସ୍ତ ଧୀରେ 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 ହେଉଛନ୍ତି। ଆଉ ଏପଟେ କୁକୁର ଗୁଡ଼ାକ, ଦେଶୀ କୁକୁର ଗୁଡ଼ାକ ଦେଖିବାକୁ ମସ୍ତ ମସ୍ତ ଧରିଛନ୍ତି ସତରେ, ଏମିତି ଲାବୋରେଟୋରୀ ଭଳିଆ ପୁରା ବିରାଟ ବିରାଟ ରୁମ। ଏଠି ରାସ୍ତାରେ ଆସିଲୁ, ସିଆଡ଼େ ଯାଉଛୁ, ଟିକେ ତଳକୁ ଖସିଲୁ। ଏଠି ଗୋଟେ ନଦୀ ଅଛି, ସେ ନଦୀ ପାଖକୁ ଯାଉଛୁ। ମାନେ ଏଠି ତ ଆଉ ନଦୀ କହିହେବନି, ଯେହେତୁ ଏଇଟା ପାହାଡ଼ ଇଏରେ ଅଛି, ଏକୁ ଝରଣା କହିହେବ। ଝରଣା ଯାଉଛୁ, ଝରଣା ପାଖକୁ ରାସ୍ତା ଦେଇକି। ଆଙ୍କର ଗୋଟେ ପାର୍କ ଟାଇପ୍ର ଗୋଟେ ହେଇଥିଲା ବୋଧେ। ଏଟା କେହି ଖେଳୁନାହାନ୍ତି, କିଛି କରୁନାହାନ୍ତି, ପୁରା ଭାଙ୍ଗି ଭାଙ୍ଗି ଗଲାଣି। ହୋଟେଲ କରିଦେଇଛନ୍ତି ଟୁରିଷ୍ଟମାନଙ୍କୁ ରଖିବା ପାଇଁ। ଟୁରିଷ୍ଟ ମାନେ ରହିକି ତାଙ୍କର ଟାଇମ୍ ପାସ୍ ହେଇଯାଉଛି। ଏଠି ଇଏ ଗୋଟେ କ'ଣ ଗୋଟେ ଫୁଲ ଗଛ ନା କ'ଣ ଗଛ, ବଢ଼ିଆ ଫୁଲ ଫୁଟିଛି। ଏଇପଟ ସାଇଡ଼୍ ପାହାଡ଼ଟା ମସ୍ତ ଲାଗୁଛି। ହଁ, ଆଉ ସେଠି ସୂର୍ଯ୍ୟ ତ ଏପର୍ଯ୍ୟନ୍ତ ବି ଅସ୍ତ ହେଇନାହାନ୍ତି। ତ 7:15 ହେଇଗଲାଣି। ବିଜୁଳି ବିଜୁଳି ମାରୁଛି ରେ।
ବିଜୁଳି କିନ୍ତୁ ମାରୁଛି ରେ, କହିନଥିଲା।
ହଁ, ବିଜୁଳି ମାରୁଛି, ଘଡ଼ଘଡ଼ ହେଉଛି।
ଆରେ
ଆରେ ଏଇଟା ସେଇ ଭାଗୀରଥି ନଦୀ ତ, ଏ ଭାଗୀରଥି ରିଭର, ଭାଗୀରଥି, ଭାଗୀରଥି ଲେଖା ହେଇଛି।
ଗଙ୍ଗା।
ଏଇଟା ଆଇଲରି ଝରଣା ପାଖକୁ। ନଦୀ ଝରଣା ସବୁ କିଛି ୟାକୁ କହିହବ।
ବସେଇ ବସେଇ।
ଭାଗୀରଥି କ'ଣ ଲାଗୁଛି?
ସେ ଜଣେ କିଏ ଯାଉଛି, କଣ କରୁଛନ୍ତି, ମାଛ ଧରୁଛନ୍ତି ନା କଣ?
ଆସିବ ଏପଟୁ ସେପଟୁ ସବୁ ଯିବେ। ଆରେ ତା ଭିତରେ ସେ କେମିତି କୁଆଡ଼ୁ ଆଇଲା ତା ଭିତରକୁ? ସେପଟ ଲୋକ ଗୁଡ଼ାକ ତା ଭିତରୁ କୁଆଡ଼େ କୁଆଡ଼େ ଲୋକ ଗୁଡ଼ା ବାହାରିକି ଆଇଲେ। ଏପଟୁ ସେପଟୁ ଯାଉଛନ୍ତି ବୋଧେ। କିଛିଟା ଫଟୋ ସୁଟ୍ ପରେ 7:30 ହେଇଗଲା, ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଗଲା, ତ ଆମେ ପୁଣି ରିଟର୍ନ କରୁଛୁ ବର୍ତ୍ତମାନ ଆମର ସେ ରୁମ୍କୁ। ଖାଇବା ପାଇଁ ଆସିକି ବସିଗଲୁ। ଖାଇବା ଏଠି ଆସିଛୁ, ଖାଇବା ଧୀରେ ଧୀରେ ଆସୁଛି।
इसका साइड में चावल डाल दीजिए।
ବାବୁ ସରୋଜର ଆସିଲା, ମୋର ଆସିନି, ମୋର ଏବେ ଆସିବ ଖାଇବା।
ପ୍ରେସର କୁକର ଚାଉଳ।
ଏଠି ଖାଇବା ହେଇଛି କ'ଣ?
ପଳେଇ ଭାବୁନି।
ରୁଟି, ଆଚାର, କ'ଣ ସେ କୋବି ଭଜା ନା ଆଳୁ ଭଜା କି?
ଫୁଲକୋବି, ଗୁଣ୍ଡକୋବି।
ଫୁଲ ପତ୍ରକୋବି ଭଜା, କାକୁଡ଼ି ସାଲାଡ଼, ଡାଲି। ଆଉ ଫୁଲକୋବି ଅଛି ତ ଗୋଟେ ଦୁଇଟା ଗୁଣ୍ଡ ଗୁଣ୍ଡ ପଡ଼ିଛି।
ଖାଇବାଟା ଫାଷ୍ଟ ତିନି और रख दूँ देखिए।
ଖାଇବାଟା ଭଲରେ ଭଲରେ ହେଇଗଲା। ଆଉ ରୁଟି, ଚାଉଳ, ଭାତ, ଆଉ କ'ଣ ପାମ୍ପଡ଼ ଦେଇଥିଲେ, କୋବି ତରକାରୀ, ଡାଲି, ଆଚାର, କାକୁଡ଼ି, ଗାଜର, ସାଲାଡ଼। ଭଲରେ ଖାଇଲା, ବେଶୀ ନାହିଁ। ରାତିରେ ଅଳ୍ପ ଯୋଡ଼ିଏ ଖାଇବା କଥା, ଏତିକି ଯୋଡ଼େ ଖାଇଦେଲୁ। ଆଉ ଟିକେ ଶୋଇପଡ଼ିବା। ଆଉ ଶୋଇପଡ଼ିବା କ'ଣ, ମୁଁ ତ ଅଲରେଡ଼ି ଶୋଇଲାଣି ବେଡ଼ରେ ଘୋଡ଼ି ଘୋଡ଼ି ହେଇକି। ଆଉ ଶୀତ ଏଠି ଟିକେ ଜୋର ଶୀତ ହେଉଛି। ଯାଇଥିଲୁ ଯେଉଁ ବୁଲିବାକୁ, ସେତେବେଳେ ଆସିଲା ପରେ ଯାଇଲୁ।
ଏ କାନ ଦୁଇଟା ଯାକ ସବୁ ପୁରା କୋଲ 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 ଲାଗୁଛି, ଏବେ ବି ସୁଦ୍ଧା ଲାଗୁଛି, ଲାଗୁଥିଲା। ବର୍ତ୍ତମାନ ରାତି 10ଟା ପ୍ଲସ୍ ହେଇଗଲାଣି, ଶୋଇପଡ଼ିବୁ। କାଲି ସକାଳୁ ଉଠିଲେ ପୁଣି ମାଆଙ୍କ ପାଖକୁ ଯିବାର ଅଛି ଗଙ୍ଗୋତ୍ରୀ, ଯେଉଁଠୁ ଗଙ୍ଗା ମା ମାନେ ଗଙ୍ଗା ନଦୀର ସୃଷ୍ଟି ଯେଉଁଠି ସେଇଠୁ। ତ କାଲି ଦେଖା ହେବା। ଗୁଡ଼୍ ନାଇଟ୍, ରହିଲି, ଟାଟା, ବାଏ ବାଏ।